ବିଷ୍ଣୁ।
ନାଁଟା ଟିକେ କହିଦେଲେ ତ କ'ଣ?
ବିଷ୍ଣୁ।
କୋଉ ଗାଁ?
ବୁଗୁଡ଼ା।
କ'ଣ ହେଇଥିଲା? ହୁଁ, କିଏ କିଏ ଆଣିଛନ୍ତି ଆପଣଙ୍କୁ?
ବାବନପୁର ଆସିଥିଲି ପଇସା ନେବାକୁ। ସେ ମୋତେ ଡାକି ନେଇକିରି ଆଗରୁ ପିଲା ଗ୍ୟାଙ୍ଗ ସେଟିଂ କରି କାଲି 1:30ରୁ ଷ୍ଟାର୍ଟ ଯେ ସକାଳ ପର୍ଯ୍ୟନ୍ତ।
ରାତି?
ନା, ଦିନ।
ଦିନ 1:30। କୋଉଠିକି ନେଇଥିଲେ?
ଜାଗା ନା ଜାଣିନି।
ଜାଗା ବୁଢ଼ା।
ଆହୁରି ଦୂରକୁ।
ଦୂରକୁ।
ମୁଁ ସେତେ ଜବରଦସ୍ତି କଲେ, ବୋତଲ ଫୋତଲ ସବୁ ପୁରେଇ ବାଡ଼େଇଛନ୍ତି।
କେତେ ଜଣ ଖଣ୍ଡେ?
5 ଜଣ।
କ'ଣ ପୂର୍ବ?
ପଇସା ମାଗିଲେ।
କେଉଁ ପଇସା? ବ୍ୟବସାୟିକ ପଇସା କି? କେଉଁ ବ୍ୟବସାୟ? ଗଞ୍ଜେଇ ଫଞ୍ଜେଇ ବ୍ୟବସାୟ କଥା କହୁଛନ୍ତି?
ଆଉ କୋଉ ବ୍ୟବସାୟ?
ଯାଇକି ଗଞ୍ଜେଇ ବେପାର କରୁଥିଲେ। ମୋତେ କହିବେ ପିଲା ପଠା, ପିଲା ନ ପଇସା ଆଣିବା, ତାଙ୍କ ପିଲା ଧରା ପଡ଼ିଗଲେ ବୋଲି ମୋତେ କହିଲେ ଗେମ୍ କରିଦେଇଛୁ।
ଓହୋ।
କେତେ?
4 ଜଣ।
ନା?
ଜଣଙ୍କ ନାଁ ଜାଣିଛି।
କ'ଣ?
ଜଣ ନା ପପୁ, ଜଣ ନା ବାବୁ, ଆଉ ଜାଣିନି।
କୋଉଠାର ସେମାନେ?
ବାବନପୁରର।
ବାବନପୁରର।
କାଲି ଡାକିଲେ ଘରକୁ ଆସ ପଇସା ନହେଲେ। ମୁଁ କହିଲି ଘରକୁ ଆସିଲି। ତାଙ୍କ ଘରକୁ ତାଙ୍କ ସ୍ତ୍ରୀ ମୁଁ ଖାଇଲୁ। ଖାଇଲା ପରେ ସେ ମୋତେ କହିଲେ, ଆଉ ଝିଅ ଏଇଠି ପଇସା ନାହିଁ, କୋଦଳା ଯିବା। ବୁଢ଼ା ଆମ୍ବ ପଛ ଗଲୁ, ରାଇଟ୍ ସାଇଡ଼୍ ପଡ଼ିବ। ମୁଁ କହିଲି ଏଇଟା ତ କୋଦଳା ନୁହଁ। କହିଲେ ଆଗରେ ପଇସା ଧରିକି ଜଣେ ଅଛି, ନିଜ ବିଶ୍ୱାସ ନାହିଁ କି? ମୁଁ କହିଲି ହଁ ବିଶ୍ୱାସ ଅଛି। ସେଠିକି ଗଲା ପରେ ତାଙ୍କେ 4 ଜଣ ଜଗିକି ଥିଲେ, ମାନେ କାର୍ରୁ ଓହ୍ଲୁ ଓହ୍ଲୁ ମାଡ଼ ଷ୍ଟାର୍ଟ।
ଆପଣଙ୍କୁ
ପୁରା ପାହାଡ଼ରେ।
ପାହାଡ଼।
ତାଳ ଭଙ୍ଗା ଆଉ ପାଇପ୍ରେ ଗନ୍ ଧରିଥିଲେ, କାତି ଧରିଥିଲେ।
କେତୋଟି ଗନ୍?
ଗୋଟେ ଗନ୍।
ମାରିଦେଇଥାନ୍ତେ ନହେଲେ?
ଖାଲ କରିଦେଇଥିଲେ, ପୋତି ଦେଲି।
ପୋତିବା ପାଇଁ ଖାଲ କରିଥିଲେ ସେ ସ୍ଥାନ?
କୋଉଠି ଖାଲ କରିଥିଲେ?
ଗୋଟେ ଆମ୍ବ ଗଛ ମୂଳେ।
କ'ଣ କରୁଛନ୍ତି?
ବାଡ଼େଇ ସାରିଲା ପରେ ମଦ ପିଇକିରି ବୋତଲ ଫୋତଲ ସବୁ।
ମାନେ ଆପଣଙ୍କ ଇଜ୍ଜତ ସହିତ ଖେଳ ଖେଳିଛନ୍ତି?
ଜବରଦସ୍ତି କରିଦେଇଛନ୍ତି, ଜବରଦସ୍ତି।
କୋଉ ଥାନାରେ କଲେ?
କବି ସୂଚନା।